ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ମୁଁ ସକାଳୁ ସକାଳୁ ଭାବିଲି କି ଆଜି ମକର ଯାଉ ଟିକେ ବନେଇବି। ତ ଏଇଠି ଦେଖନ୍ତୁ, ରାଶିକୁ ବତୁରେଇ ଦେଇଥିଲି ଆଉ କିଛି ବୁଟ ଡାଲି ବତୁରେଇ ଦେଇଛି। ପନିପରିବା ସବୁ କାଟି ନେଇଥିଲି, ଯେଉଁଟାକି ତରକାରୀ ମୁଁ ବନେଇଲି। ଆଉ ଏଇଠି ନଡ଼ିଆ କାଟିକି ବି ରଖିଦେଇଛି। ତ ମୁଁ ଏଇଠି ଯାଉ ବନେଇବା ପାଇଁ କିଛି ଅଳ୍ପ ତେଲ ନେଇଛି ଆଉ କିଛି ତେଜପତ୍ର ଆଉ ଚାଉଳକୁ ପକେଇକି ଭାଜି ନେଉଛି କିଛି ଟାଇମ୍। ତାପରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଆଉ ଦେଖନ୍ତୁ, ପାଣି ଫୁଟି ଆସିଲା ପରେ ଆମ ଚାଉଳଟା ଯେତେବେଳେ ହେଇଯିବ, ସେଇ ଟାଇମ୍ରେ ଆମେ କ୍ଷୀର ଟିକେ ଢାଳିଦେବା। ତ କ୍ଷୀର ଟିକେ ଢାଳିକି ମୁଁ ଟିକେ ଗୋଳା ଗୋଳି କରିଦେଲି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ରାଶି ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ପକାଇ ନେଲି। ଆଉ ଏଇଠି ବାଦାମକୁ ଭାଜିକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ଭାଜିକି ରଖିଲା ପରେ ମୁଁ ଏଇଠି ପକାଇ ନେଇଛି ଆଉ ଏବେ ଟିକେ ଗୋଳେଇ ନେଉଛି। ତାପରେ ଆମେ ପକାଇ ନେବା ଆମର ଗୁଡ଼, ଆଉ ଆପଣ ଚିନି ଚାହିଁଲେ ବି ପକାଇ ପାରିବେ। ତ ମୁଁ ଏଠି ଗୁଡ଼ ପକାଇ ନେଇଛି ଆଉ କିଛି କାଜୁ ବି ଥିଲା, ମୁଁ ଏଠି ପକାଇ ନେଇଛି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହେଇଯାଇଛି ଯାଉ, ମକର ଯାଉ। ତ ଆସନ୍ତୁ ମିଶିକି।